ସୂଚନା ମାଗିଲେ ମିଳୁନି ତଥ୍ୟ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନିମାପଡ଼ା ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଜନ ବିରୁଦ୍ଧରେ। ଅଭିଯୋଗ ମୁତାବକ, ଗ୍ରାମ୍ୟ ଉନ୍ନୟନ ବିଭାଜନ ଅଧୀନରେ କେତୋଟି କାର୍ଯ୍ୟ ହୋଇଛି, କେତୋଟି ଫାଇନାଲ ବିଲ୍ ହୋଇଛି, କେତେ ବିଲ୍ ବାକି ରହିଛି, ବିଭାଜନ ଅଧୀନରେ କେତୋଟି ସବ୍ ଡିଭିଜନ ରହିଛି ଏବଂ କେତେ ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ଏହାରି ଉପରେ ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ମାଗିଥିଲେ ନିମାପଡ଼ା ଜନୈକ ବ୍ୟକ୍ତି ଶ୍ୟାମସୁନ୍ଦର ନାୟକ। 16,000 ପୃଷ୍ଠା ସମ୍ବଳିତ ତଥ୍ୟ ଦେବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ 48,000 ଟଙ୍କା ପଇଠ କରିବା ପାଇଁ ଶ୍ୟାମସୁନ୍ଦରଙ୍କୁ ଅନୁରୋଧ କରିଥିଲେ।
ମୁଁ ଏଣ୍ଟାୟାର ଡିଭିଜନରେ ଯାହା ଯାହା କାମ ଚାଲିଛି ତାକୁ ମାଗିଛି, ତା ଆଉ ଅନ୍ୟ କିଛି ମାଗିଛି। ତ କିଛି ଦିନ ପରେ ସେମାନେ ମୋତେ ଗୋଟେ ଚିଠି ଦେଲେ ଯେ ଆପଣ ଯେଉଁ ତଥ୍ୟ ମାଗିଛନ୍ତି ସେ ତଥ୍ୟ ହେଉଛି 16,000 ପେଜ୍ର, ତେଣୁ ଆପଣଙ୍କୁ 48,000ରୁ 49,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଗୋଟେ କାମଧେନୁ ଗାଈ ହେଉଛି ଏ ଡିଭିଜନ। ଏ
କେତେ ଦିନ ଧରି ବସିବେ ଆପଣ ଏମିତି ଅନଶନ?
ଯେ ପର୍ଯ୍ୟନ୍ତ ତାଙ୍କର ଉପରିସ୍ଥ ଅଫିସର ମାନେ ଚିଫ୍ ଇଞ୍ଜିନିୟର ଲେବୁଲ କିମ୍ବା ଇଞ୍ଜିନିୟର ଇନ୍ ଚିଫ୍ ନ ଆସିଛନ୍ତି ଏବଂ ଏ ଜିନିଷ ନ ବୁଝେଇଛନ୍ତି ଏ 50 48 ହଜାର ଟଙ୍କା କାହିଁକି ହେଲା, ସେ ପର୍ଯ୍ୟନ୍ତ ମୁଁ ଅନଶନରେ ବସିବି। ଯଦି ଏମାନେ ମୋତେ ନ ପଚାରନ୍ତି, ମୁଁ କାଲିଠାରୁ ଆମରଣ ଅନଶନରେ ଯିବି, ମାନେ ଭୁକ ହରତାଲ କରିବି।
ପ୍ରତିବାଦରେ ଶ୍ୟାମସୁନ୍ଦର ଆଜି ଦିନ 10 ଘଟିକା ସମୟରେ ବିଭାଜନ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସି ରହିଛନ୍ତି। ଏହି ବାବଦରେ ଆମେ ସିଧାସଳଖ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରି ନାହିଁ।